ତାହେଲେ ଜନସାଧାରଣଙ୍କ ଏବେ ବି ମଧ୍ୟ ତାଙ୍କ ହୃଦୟରେ ସ୍ଥାନ ରଖିଛନ୍ତି ଯେ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁଣି ତାଙ୍କୁ ଓଡ଼ିଶାର ଶାସନ ଗାଦିରେ ବସିବା ପାଇଁ ଏବେ ବି ଲୋକ ସଂକଳ୍ପବଦ୍ଧ।
ସରକାରରେ ନାହାନ୍ତି ସତ, ହେଲେ ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ତଥା ନେତା ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ନବୀନଙ୍କ ପ୍ରଭାବ ଓଡ଼ିଶାବାସୀଙ୍କ ମନରେ ସବୁବେଳେ ରହିଆସିଛି। 24 ବର୍ଷର ମୁଖ୍ୟମନ୍ତ୍ରୀ ଏବେ ବିରୋଧୀ ଦଳର ନେତା ଭାବରେ 4 ମାସ ବିତିଯାଇଛି। ଦିନେ ଶାସନର ମୁଖିଆ ଥିବା ନବୀନ ଏବେ ବିରୋଧୀ ଦଳ ବିଜେଡିର ମୁଖିଆ ଭାବରେ ମଙ୍ଗ ଧରିଛନ୍ତି। ହେଲେ ଏବେ ବି ରାଜ୍ୟ ରାଜନୀତିରେ ନବୀନଙ୍କ ଭୂମିକା ବେଶ୍ ଚର୍ଚ୍ଚିତ। ଆଜି 78 ବର୍ଷରେ ପାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ତାଙ୍କରି ଜନ୍ମ ଉତ୍ସବରେ ସାରା ରାଜ୍ୟରୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଏହାରି ଭିତରେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କର ଛବି ଆଙ୍କି ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ସିଦ୍ଧାର୍ଥ ଦାସ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଖ୍ୟାତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ। ଯେବେଠାରୁ ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ଧାରା ଅବ୍ୟାହତ ରହିଥିଲା ଏବଂ ଓଡ଼ିଶା ମଧ୍ୟ ତା'ର ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥିଲା। ଆଉ ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଯାହା ବି ନାମ କମେଇଛନ୍ତି, କିନ୍ତୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଏବଂ ଜନସାଧାରଣଙ୍କର ଅତି ଲୋକପ୍ରିୟ ନେତା ଭାବରେ ସେ ପରିଗଣିତ ହୋଇଛନ୍ତି। ଗୋଟିଏ କଥା, ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନବୀନ ପଟ୍ଟନାୟକ ଯେଉଁ ଶାସନ ଭାର ପରିଚାଳନା କରନ୍ତି ବା ବିପର୍ଯ୍ୟୟ ପରିଚାଳନା କରନ୍ତି, ତାହା ଆଜି ସମଗ୍ର ବିଶ୍ୱରେ ଗୋଟେ ମାଇଲ ଖୁଣ୍ଟ ହୋଇଛି, ଯାହାକି କୌଣସି ମୁଖ୍ୟମନ୍ତ୍ରୀଙ୍କ ଅମଳରେ ଏହା ହୋଇନାହିଁ। ତେଣୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବେ ମଧ୍ୟ ଅକ୍ଷୁଣ୍ଣ ଅଛି ଏବଂ ତାଙ୍କ ଭାବମୂର୍ତ୍ତି ନିର୍ମଳ ଭାବମୂର୍ତ୍ତି ଭାବରେ ଏପର୍ଯ୍ୟନ୍ତ ଜନସାଧାରଣ ତାଙ୍କ ହୃଦୟରେ ତାଙ୍କୁ ରଖିଛନ୍ତି।
ଆଜ୍ଞା, ଯଦି ଆମେ ରାଜନୀତି କଥା ଆଲୋଚନା କରିବା, ଏବେ ପର୍ଯ୍ୟନ୍ତ କ'ଣ ଛାପ ଅଛି? ଆଗାମୀ ନିର୍ବାଚନରେ ସେ ଆସିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଗୋଟେ କଥା ହେଉଛି, ଯଦି ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ 78ତମ ଜନ୍ମଦିବସ ପାଳନ କଲେ, ତେଣୁ ତାହା ତ କହିହେବନି। ଯଦି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଠିକ୍ ରୁହେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଚଲାପଥ କୁସୁମିତ ହେବ, ତାହେଲେ ଜନସାଧାରଣଙ୍କ ଏବେ ବି ମଧ୍ୟ ତାଙ୍କ ହୃଦୟରେ ସ୍ଥାନ ରଖିଛନ୍ତି ଯେ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁଣି ତାଙ୍କୁ ଓଡ଼ିଶାର ଶାସନ ଗାଦିରେ ବସିବା ପାଇଁ ଏବେ ବି ଲୋକ ସଂକଳ୍ପବଦ୍ଧ। ତେଣୁ ମୋ ମତରେ ଜଣେ ସୁଶାସକ ଏବଂ ନିର୍ମଳ ଭାବମୂର୍ତ୍ତିର ଶାସକ ସେ, ତେଣୁ ତାଙ୍କୁ ତ କେବେ ଭୁଲି ହେବନି। ତେଣୁ ତାଙ୍କର ପ୍ରତିବର୍ଷ ଜନ୍ମଦିନକୁ ମୁଁ କିଛି ନା କିଛି ତାଙ୍କର ବିଭିନ୍ନ ପ୍ରକାର ପ୍ରତିକୃତି ହେଉ କି ସ୍ୟାଣ୍ଡ ଆନିମେସନ୍ ହେଉ କି ଆମର ପ୍ରତିମୂର୍ତ୍ତି ମାଟିରେ କରି ତାଙ୍କୁ ମୋର ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଥାଏ। ଏ ବର୍ଷ 1 ଘଣ୍ଟାର ଏକ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ସୁନ୍ଦର ପ୍ରତିକୃତି ତିଆରି କରି ମୋର ଜନ୍ମଦିନର ଶୁଭେଚ୍ଛା ଦେଇଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।